Hello everyone, welcome to our channel Maths Beginning. ଆଜି ଆମେ ଅଭ୍ୟାସ କାର୍ଯ୍ୟ 1.4 କରବାର୍ ଲାଗି ଯାଉଛୁଁ। ତ ଚାଲୁନ୍, ପହଲା ନମ୍ବର ଆମେ ଆରମ୍ଭ କର୍ମା। ଦେଖୁନ୍, ଇନେ କାଣା ଦିଆହେଇଛେ? ସଂଖ୍ୟା ମାନେ ଦିଆହେଇଛେ। ଆଉ ଇ ସଂଖ୍ୟା ମାନଙ୍କର୍ ନେ ଇନେ ତିନିଟା ଚିହ୍ନ ଆମକେ ଲଗାବାର ଅଛେ। ଗୁଟେ ହଉଛେ ଗ୍ରେଟର ଦେନ୍, ଲେସ୍ ଦେନ୍ ଆର୍ ଇକ୍ୱାଲ୍ ଟୁ। ଗ୍ରେଟର ଦେନ୍ ବେଲେ ଯେନ୍ ସଂଖ୍ୟାର ସାଇଡ୍ ବଡ଼ ହେବା, ସେ ସଂଖ୍ୟା ଗ୍ରେଟର ଦେନ୍ ଲାଗ୍ବା, ସିଆଡ଼େ ବଡ଼ ଚିହ୍ନ। ଆର୍ ଲେସ୍ ଦେନ୍ ବେଲେ ଯେନ୍ ସଂଖ୍ୟା ବଡ଼ ସଂଖ୍ୟାରୁ ସାନ ହେବା, ସିଆଡ଼କେ ଲେସ୍ ଦେନ୍ ଲାଗ୍ବା। ଆଉ ଇକ୍ୱାଲ୍ ଟୁ ବେଲେ ଦୁହି ଆଡ଼େ ଯଦି ସମାନ ହେଲା ବେଲେ ସେଟାକେ ଇକ୍ୱାଲ୍ ଟୁ ବୋଲସନ୍। ତ ଚାଲୁନ୍ ଆମେ କ ନମ୍ବରକେ ଦେଖମା। ଦେଖୁନ୍, ଇନେ କାଣା ଲେଖା ହେଇଛେ? ଇନେ ଗୁଟେ ସଂଖ୍ୟା, ଇନେ ଗୁଟେ ସଂଖ୍ୟା। ଇନେ କେନ୍ ସଂଖ୍ୟା ଲେଖା ହେଇଛେ? 34,587 ଲେଖା ହେଇଛେ। ଇନେ ଦେଖୁନ୍, 10,000 ଲେଖା ହେଇଛେ। ତ 34,587 ବଡ଼ ହେବା କି 10,000 ବଡ଼ ହେବା? 10,000 କାହିଁ ଆର୍ 34,000 କାହିଁ? ବୋଇଲେ ଏଥିରୁ ଆମେ ଜାନିପାରନା ଯେ କିଏ ବଡ଼ ହେବା? 34,587 ବଡ଼ ହେବା। ବୋଇଲେ କେନ୍ ଚିହ୍ନ ଲାଗ୍ବା? ଗ୍ରେଟର ଦେନ୍। ବୋଇଲେ ଇ 10,000ରୁ ଗ୍ରେଟର ଦେନ୍ କିଏ? 34,587। ହେନ୍ତା ଦେଖୁନ୍, ଇଟା କର୍ମା। ଇଟା କର୍ମା ବୋଇଲେ ଇଟା କେତେ ଲେଖା ହେଇଛେ? 1 ଲକ୍ଷ ଲେଖା ହେଇଛେ। ଇଟାକେ ଯଦି ଆମେ ଏନ୍ତା କର୍ମା ବୋଇଲେ କେତେ ଲକ୍ଷ? 1 ଲକ୍ଷ। ଆଉ ଇଟାକେ ଦେଖମା ବୋଇଲେ କାଣା ହଉଛେ? ଇଟା 99,999 ଅଛେ। ଯଦି ଇନେ 1 ଟଙ୍କା ଆଉ ଆଡ଼୍ ହେଇଯାଇଥିତା ବୋଇଲେ ଇଟା ବି 1 ଲକ୍ଷ ହେଇଯାଇଥିତା। ଇଟା ତ 1 ଲକ୍ଷ ଅଲରେଡ଼ି ଅଛେ ଏକା। ତ 99,999ରୁ କିଏ ବଡ଼ ହେବା? 1 ଲକ୍ଷ ବଡ଼ ହେବା। ତ ଇନେ ବି ଗ୍ରେଟର ଦେନ୍ ଲାଗ୍ବା, ବୋଇଲେ ଇ ଚିହ୍ନ। ଇନେ ଦେଖୁନ୍, ଗ ନମ୍ବର ଇମ୍ପୋର୍ଟାଣ୍ଟ। ଇନେ କେତେ ଅଛେ? 5,48,421 ଅଛେ। ଆର୍ ପ୍ଲସ୍ ଫେର୍ 2 ଦେଇଛେ, ବୋଇଲେ ତାର ଅର୍ଥ ଏଥିରେ ମିଶବା, 5,48,423 ହେବା, ଯେହେତୁ 2 ମିଶଲେ। ଇନେ କେତେ ଅଛେ? 5,48,121 ଅଛେ। ଆର୍ ଇନେ ଦେଖୁନ୍, 5,48,423 ଅଛେ, ବୋଇଲେ କିଏ ବଡ଼ ହେବା? ଇ ଏକା ବଡ଼ ହେବା। ଇନେ ବି ଗ୍ରେଟର ଦେନ୍ ଲାଗ୍ବା। ଘ ନମ୍ବରକେ ଦେଖମା। ଇନେ ଦେଖୁନ୍, 8,75,600 ଅଛେ। ଇନେ କେତେ ଅଛେ? 9,15,840 ଅଛେ। ଇନେ ଅଛେ 8 ଲକ୍ଷ ଆର୍ ଇନେ ଅଛେ 9 ଲକ୍ଷ, ବୋଇଲେ କିଏ ବଡ଼ ହେବା? 8 ଲକ୍ଷରୁ ଗ୍ରେଟର ଦେନ୍ ହେବା କିଏ? 9,15,840। ବୋଇଲେ ତାର ତ ଇ କେନ୍ ଚିହ୍ନ ଲାଗ୍ବା? ଲେସ୍ ଦେନ୍ ଲାଗ୍ବା। ବୋଇଲେ ଇ 9 ଲକ୍ଷରୁ ଲେସ୍ ଦେନ୍ କିଏ? 8,75,600। ହେନ୍ତା ଦେଖମା ଆମେ ଇନେ ୱ ନମ୍ବର ନେ, ୱ ନମ୍ବର କାଣା କହୁଛେ ଇନେ ଦେଖମା। 9,65,842, ଆଉ ଇନେ ଦେଇଛେ 9,65,742। 842 ବଡ଼ ହେବା କି 742 ବଡ଼ ହେବା? 100 ତ ଅତକା ହେଇଯାଉଛେ କେନ୍ ଆଡ଼େ? ଇଆଡ଼େ। ତ ଗ୍ରେଟର ଦେନ୍ ହେଇଯିବା। ଇଟା ୱ ନମ୍ବର କାଣା? 9,65,842 ବାଲା ଗ୍ରେଟର ଦେନ୍ ହେବା। କାହାରନୁ? ସେତାରନୁ। ହେନ୍ତା ଚ ନମ୍ବରକେ ଦେଖମା। ଇନେ ଦେଖୁନ୍, ଇନେ କାଣା ଅଛେ? 12 ଲକ୍ଷ ଅଛେ। କେତେ ଲକ୍ଷ ଅଛେ? 12 ଲକ୍ଷ। 12,78,942 ଅଛେ। ଇନେ ଦେଖମା, ଇନେ ଦେଖୁନ୍, ଆମକେ 2 ମାଇନସ୍ କରବାର ପଡ଼ବା। 2 ମାଇନସ୍ କଲେ କେତେ ହେବା? 83 ହେବା। ବୋଇଲେ ତାର ଅର୍ଥ ଇନେ 9,99,983 ହେବା। ଇଟା ତ 9 ଲକ୍ଷ ଆର୍ ଇଟା କାହିଁ 12 ଲକ୍ଷ, 3-3 ଲାଖର ଡିଫରେନ୍ସ ହେଲାନ। ବୋଇଲେ ତାର ଅର୍ଥ ଚ ନମ୍ବର ବଡ଼ ହେବା, ଗ୍ରେଟର ଦେନ୍ କାହାରନୁ? ଇତାରନୁ। 9,99,983ରୁ ଗ୍ରେଟର ଦେନ୍ ହେବା 12,78,942। ହେନ୍ତା ଦେଖମା 6 ନମ୍ବରକେ। 6 ନମ୍ବର ଦେଖୁନ୍, ଇଟା ବି ଗୁଟେ ଇମ୍ପୋର୍ଟାଣ୍ଟଟା। 4,78,007 ଅଛେ, ଯଦି 2 ମିଶେଇ ଦେମା ବେଲେ 4,78,009 ହେଇଯିବା। ଇନେ ଦେଖୁନ୍, ଇନେ ଇମ୍ପୋର୍ଟାଣ୍ଟ ଅଛେ। ଇନେ କେତେ ଅଛେ? 4,78,010 ଅଛେ। ଯଦି 1 କାଟିଦେମା ବେଲେ କାଣା ହେବା? 1 କାଟିଦେଲେ, 10ରୁ 1 କାଟିଦେଲେ 9 ହେଇଯିବା କି ନି? 4,78,009 ହେଇଯିବା। ଆର୍ ଇନେ ଦେଖୁନ୍, 4,78,002 ମିଶେଇଦେଲେ ଇନେ ବି 9 ଏକା ହେଇଯାଉଛେ। ବୋଇଲେ ଦୁହି ଆଡ଼େ ସଂଖ୍ୟାଟା କାଣା ହେଇଯାଉଛେ? ସମାନ ହେଇଯାଉଛେ। ଆଉ ଯଦି ସମାନ ହେଇଗଲେ କେନ୍ ଚିହ୍ନ ଲାଗ୍ବା? ଇକ୍ୱାଲ୍ ଟୁ ଚିହ୍ନ ଲାଗ୍ବା। ଇନେ ଦେଖୁନ୍, 4,88,007, ଆଉ ଇନେ କେତେ ଅଛେ? 48,80,002 ଅଛେ। ଇଟା କାହିଁ 4 ଲକ୍ଷ ଆର୍ ଇନେ କାହିଁ 48 ଲକ୍ଷ, ବୋଇଲେ କିଏ ବଡ଼ ହେବା ଆପଣମାନେ ଜାନୁଛନ୍, ଇତାନୁ ଇ ଗ୍ରେଟର ଦେନ୍ ହେଇଯିବା। ତ ଇଟା ଥିଲା ଆମର କ୍ୱେଶ୍ଚନ ନମ୍ବର 1। ଆସୁନ୍ ଆମେ କ୍ୱେଶ୍ଚନ ନମ୍ବର 2 କାଣା କହୁଛେ ଦେଖମା। ଦୁଇଟା ସଂଖ୍ୟା ମଧ୍ୟରେ ବଡ଼ ଆର୍ ସାନ ସଂଖ୍ୟା ଚିହ୍ନବାର ଅଛେ ବେଲେ ଯେନ୍ ଉକ୍ତିଟା ଦିଆ ହେଇଛେ ସେଟା କେନ୍ଟା ପାସ୍ ଆର୍ କେନ୍ଟା ଠିକ୍ ଯେ ଆମେ ସେଟାକେ ଦେଖବାର ଅଛେ। କ୍ୱେଶ୍ଚନ ନମ୍ବର 2ର ପହଲା କ ନମ୍ବର ଉକ୍ତିକେ ଆମେ ଦେଖମା।
ଦୁଇଟା ସଂଖ୍ୟାର ଅଙ୍କ ସଂଖ୍ୟା ଅସମାନ ହେଲେ ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ବଡ଼ ବୋଲଛେ। ମୁଇଁ ଇନେ ଦୁଇଟା ସଂଖ୍ୟା ନେଇଗନି, ଭାବି ନଉନ୍ 378 ନେଇଗନି, ଆଉ ଇନେ 52 ନେଇଗନି। ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା। ଯେନ୍ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ, ଇନେ କେତେଟା ସଂଖ୍ୟା ଅଛେ? ଦୁଇଟା ସଂଖ୍ୟା। ଇନେ କେତେଟା ଅଛେ? ତିନିଟା ସଂଖ୍ୟା। ଇ ଦୁହି ଭିତରୁ ଯେନ୍ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେ ସଂଖ୍ୟାଟି ବଡ଼ ବୋଲଛେ ଅନ୍ୟଠାରୁ। ବୋଲେ ଏଇଟା ବିଲକୁଲ ଠିକ କହିଛେ, ଇ ସଂଖ୍ୟା ଏକା ବଡ଼ ହେବା, 378 ବଡ଼ ହେବା କାହାନୁ? 52ରୁ। ବୋଲେ ଆମେ ଏଥିରୁ ଜାନନା ଯେ ଦୁଇଟା ସଂଖ୍ୟା ନେନା, ଯେଉଁ ସଂଖ୍ୟାର ଅଙ୍କ ସଂଖ୍ୟା ଅଧିକ ସେଇ ସଂଖ୍ୟାଟି ଅନ୍ୟଠାରୁ ବଡ଼। ବୋଲେ ଏଇ ଉକ୍ତିଟା କାଣା ଅଛି? ଏଇଟା ପାସ୍ ଅଛି, ବୋଲେ ଠିକ ଅଛି। ହେନ୍ତା ଦେଖମା ଖ ନମ୍ବରକେ। ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଇହାଦେ ଅଙ୍କ ସଂଖ୍ୟା ସମାନ ହେଇଯିବେ, ତେବେ ସଂଖ୍ୟା ଦୁଇଟିର ବାମ ପଟ ଅଙ୍କ ଦୁଇଟି ମଧ୍ୟରୁ ଯେଉଁ ସଂଖ୍ୟାର ବାମ ପଟ ଅଙ୍କଟି ବଡ଼ ସେଇ ସଂଖ୍ୟାଟି ବଡ଼ ବୋଲଛେ। ଇନେ କାଣା ହେଲା? ଅଙ୍କ ସଂଖ୍ୟା ସମାନ ବୋଲଛେ, ତ ଇନେ ଅଙ୍କ ସଂଖ୍ୟା ଆମେ କାଣା କରିଦେମା? ସମାନ ରଖିଦେମା। ଇନେ କାଣା କରିଦେନି ମୁଇଁ? ଅଙ୍କ ସଂଖ୍ୟା ସମାନ ରଖିଦେନି। ଇନେ ବି ଦୁଇଟା ଅଙ୍କ ଆଉ ଇନେ ବି ଦୁଇଟା ଅଙ୍କ ରଖିଦେନି। ଆର୍ ଇନେ କହିଛେ ଯେନ୍ ସଂଖ୍ୟା ଦୁଇଟା ଅଙ୍କ ସଂଖ୍ୟା ସମାନ ହେଲେ ଆର୍ ଏମାନଙ୍କର ବାମ ପଟର ଅଙ୍କ ଯାହାର ବଡ଼ ସେ ସଂଖ୍ୟାଟି ବଡ଼ ବୋଲଛେ। ଇନେ ଦେଖନା, ବାମ ପଟ ବେଲେ କାଣା? ଯେନ୍ଟା ଆମର ଡେବରି ଆଡ଼େ ବାମ ହାତ ଏଇଟା ବୋଲସନ୍। ତ ଇତାର ସଂଖ୍ୟା କାଣା ଅଛେ? 9 ଅଛେ। ଆର୍ ଇତାର ବାମରେ କାଣା ଅଛେ? 5 ଅଛେ। ତ 5 ବଡ଼ କି 9 ବଡ଼? 9 ବଡ଼। ଆର୍ 9ଟା କେନ୍ ଘରେ ଅଛେ? ଦଶକ ଘରେ ଅଛେ। ଏଇଟା 90 ଆର୍ ଏଇଟା ତ 50। ବୋଲେ ଅଲରେଡି କିଏ ବଡ଼ ହେଲା? 97 ଏକା ବଡ଼ ହେଲା। ତ ହେଟା ତ ଇ କହିଛେ ଯେ ଦୁଇଟା ସଂଖ୍ୟା ଯଦି ସମାନ ହେଲେ ଯାହାର ବାମ ପଟ ଘରର ଅଙ୍କ ବଡ଼ ସେ ସଂଖ୍ୟାଟି ବଡ଼। ତ ତାର ଅର୍ଥ ଖ ନମ୍ବର ବି କାଣା କହିଛେ? ରାଇଟ କହିଛେ, ବୋଲେ ଠିକ କହିଛେ। ଆସୁନ୍ ଦେଖମା ଆମେ କ୍ୱେଶ୍ଚନ ନମ୍ବର ଗ। ଗ ନମ୍ବର କାଣା କହୁଛେ? ଯଦି ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ଇହାଦେ ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ସମାନ, ତେବେ କେବଳ ଡାହାଣ ପାଖରେ ଥିବା ଅଙ୍କ ଦୁଇଟିର ତୁଳନା କରି ବଡ଼ ସାନ ସଂଖ୍ୟା ଆମେ ଚିହ୍ନି ପାରିମା ବୋଲଛେ। ଇନେ ଦେଖୁନ୍, ମୁଇଁ ସଂଖ୍ୟା ଦୁଇଟା ଲେଖିନି, ଭାବି ନଉନ୍ ମୁଇଁ ଲେଖିନେନି 63 ଲେଖିନେନି, ଆଉ ଇନେ ଲେଖିଦେନି 58 ଲେଖିଦେନି। ଭାବି ନଉନ୍ ଅଙ୍କ ସଂଖ୍ୟା ଦୁଇଟା କାଣା ସମାନ ହେ। ଆର୍ ଇନେ ଡାହାଣ ଅଙ୍କକେ ଖାଲି ଦେଖିକରି ଆମେ ବଡ଼ ସାନ ଚିହ୍ନି ନମା ବୋଲୁଛେ। ଖାଲି ଡାହାଣ, ଖାଲି ଇଟାକେ ଦେଖମା ଆର୍ ଆମେ ବଡ଼ ସାନ ସଂଖ୍ୟା ଚିହ୍ନି ନମା ବୋଲୁଛେ। ତ ଆମେ ଦେଖମା ଡାହାଣ ଇଟା 3 ଆସୁଛେ, ଆର୍ ଇନେ ଡାହାଣ କେତେ ଆସୁଛେ? 8 ଆସୁଛେ। 3 ଆର୍ 8 ଭିତରୁ କିଏ ବଡ଼? 8 ବଡ଼। ତାର ଅର୍ଥ କାଣା? 58 ବଡ଼ ହେଇଯିବା? ବଡ଼ ହେଇପାରବା କେଁ 58? ବଡ଼ ନି ହେଇପାରେ। ଇ ତ 63 ଆର୍ ଇ ତ 58 ହେ। ଏଥିରେ ଆର୍ 5 ମିଶିଲେ ଏ 63କେ ଯିବା। ବୋଇଲେ ଏଥିରୁ ଆମେ ଜାନନା ଯେ ଯଦି ଦୁଇଟା ସଂଖ୍ୟା ସମାନ ଅଛେ ଆର୍ କେବଳ ଖାଲି ଡାହାଣ ଅଙ୍କ ଚେକ୍ କରି କରି ଆମେ ନି କରିପାରୁ ଯେ ଇ ବଡ଼ କି ଇ ବଡ଼ ବୋଲିକରି, ସେଥିର୍ଲାଗି ଆମକେ ଦଶକ ଘର ବି ଚେକ୍ କରବାର ପଡ଼ବା। ସେଥିର୍ଲାଗି ଇନେ କେବଳ ଖାଲି ଡାହାଣ ଅଙ୍କକେ ଚେକ୍ କରବାର ବଡ଼ ସାନ ଚିହ୍ନ ବୋଲଛେ, ସେଥିର୍ଲାଗି ଇଟା କାଣା ହେଇଯିବା? ଭୁଲ ହେଇଯିବା। ବୋଲେ ଗ ନମ୍ବରର ଉକ୍ତିଟା ଠିକ ନିସେ, କମ୍ପ୍ଲିଟ ଠିକ ନିସେ। ତାପରେ ଦେଖମା ଆମେ ଘ ନମ୍ବର ଉକ୍ତି। ଏଟା ଗଲା ଗ ନମ୍ବର, ଇହାଦେ ଆସଲା ଘ ନମ୍ବର ଉକ୍ତି। କାଣା କହୁଛେ? ସଂଖ୍ୟା ଦୁଇଟିର ଅଙ୍କ ସଂଖ୍ୟା ଅସମାନ ହେଲେ କେବଳ ଡାହାଣ ପଟ ଘରେ ଥିବା ଅଙ୍କମାନଙ୍କୁ ତୁଳନା କରି ବଡ଼ ସାନ ସଂଖ୍ୟାଟି ନିର୍ଣ୍ଣୟ କର। ଯେନ୍ତା କି ଇନେ ଅଙ୍କ ସଂଖ୍ୟା ଅସମାନ ଥିଲା, ଇନେ ଭାବି ନଉନ୍ ମୁଇଁ ନେଇଗନି 431 ଆର୍ ଇନେ ନେଇଗନି 87। ଇନେ କହିଛେ ଅଙ୍କ ସଂଖ୍ୟା ଅସମାନ ହେବାର କଥା, ଆର୍ ଖାଲି କେବଳ ଡାହାଣ ପଟ ଅଙ୍କକେ ଆମେ ତୁଳନା କର୍ମା ଆର୍ ଚିହ୍ନି ପାଇମା ଯେ କିଏ ବଡ଼ କିଏ ସାନ ବୋଲିକରି। ତ ଡାହାଣ ପଟ କେନ୍ଟା? ଏଟା ଡାହାଣ, ଏଟା ଡାହାଣ ପଟ, ରାଇଟ ସାଇଡ, ଯେନ୍ଟା ମୋର ରାଇଟ ହ୍ୟାଣ୍ଡ। ତ ଇନୁ ଆସଲା କାଣା? 7, ଆଉ ଇନୁ ଆସଲା 1। 1 ବଡ଼ କି 7 ବଡ଼? 7 ବଡ଼। ତାର ଅର୍ଥ 87 ବଡ଼ ହେଇଗଲା। ହେବା କେ 87 ବଡ଼? ଇମାନେ ତ 431 ଅଛନ୍ ଆଉ ଇମାନେ ତ 87 ଅଛନ୍, ବୋଲେ 400 ବଡ଼ ନି ହେଇକରି 87 ବଡ଼ ହେବା କେ? ବିଲକୁଲ ନି ହୁଏ। ତ ଏଥିରୁ ଇଟା ଆମେ ଜାନନା ଯେ ଘ ନମ୍ବର ଉକ୍ତି ବି କମ୍ପ୍ଲିଟ ସତ୍ୟ ନିସେ, ବୋଲେ ଇ ଘ ନମ୍ବର ଉକ୍ତି ବି କାଣା ହେ? ଠିକ ନିସେ, ବୋଲେ ତାର ଅର୍ଥ ଭୁଲ ଉକ୍ତି। ଖାଲି କେବଳ ବୋଲିଛେ ବୋଲିକରି ନା ଭୁଲ ହେବାର ପଡ଼ଲା। କ୍ୱେଶ୍ଚନ ନମ୍ବର 3 ଦେଖୁନ୍, କେବଳ 1 ଓ 0କୁ ବ୍ୟବହାର କରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି ଆମକେ କରବାର ଅଛି, ଆର୍ ସେଟାକେ ବଡ଼ରୁ ସାନ କ୍ରମରେ ସଜେଇ କରି ଲେଖମା। ଦେଖୁନ୍, କ୍ୱେଶ୍ଚନ ନମ୍ବର 3କେ ନେମା, ଖାଲି ଆମକେ କାହା କାହାକେ ବ୍ୟବହାର କରାଅଛେ? 1 ଓ 0, ଇ ଦୁଇଟାକେ ବ୍ୟବହାର କରମି।
ଆର୍ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ମୁଇଁ ବନାମି। ତ ଚାଲୁନ୍ ବନାମା ଆମେ। 1 0 1 0 1 0 1 0। କେତେ ହେଲା? 4 4 8 ହେଲା। 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଟେ ହେଇଗଲା। ଭାବିନୁନ୍ ମୁଇଁ 1 ନେଇଯାତି ପାଞ୍ଚ ଥର ଆଉ 0 ନେଇଯାତି ତିନି ଥର, ଏଟା ବି 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। କି 1 ନେଇଯାତି 0 0 0 0 1 1, କେତେଟା ହେଲା? 8 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ତିନିଟା ହେଲା। ଆଉ ବନାମା ଆର୍ ଦୁଇଟା। ଭାବିନୁନ୍ ନେଇଯାତି ମୁଇଁ 1 1 0 1 0 1 0 0 ଆଉ ହେଇଗଲା ଏଇଟା। ଏଇଟା ବି 4 4 8ଟା ସଂଖ୍ୟା ହେଇଗଲା। ଆଉ ଗୋଟେ ନେଇଯିମା ଆମେ 1 1 0 0 0 0 1 1, ଏଇଟା ବି ହେଇଗଲା 8 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମକେ କାଣା କହିଛେ? କେବଳ 1 ଆଉ 0 କେ ଅଲଗ ସଂଖ୍ୟା ବ୍ୟବହାର ନି ହୁଏ, ଖାଲି 1 ଆର୍ 0 କେ ବ୍ୟବହାର କର୍ମା ଆର୍ ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ବନାମା। ପାଞ୍ଚଟା ହେଇଗଲା। ଆର୍ ଇମାନକେ କାଁ କର୍ମା, ଆମେ ବଡ଼ରୁ ସାନ କ୍ରମରେ ଲେଖତେ ଯିମା। ସବକନୁ ବଡ଼ ସଂଖ୍ୟା ପହଲା ଲେଖମା, ତାପରେ ସାନ ସଂଖ୍ୟାକେ ଲେଖମା। ଦେଖୁନ୍, ବଡ଼ରୁ ସାନ ସଂଖ୍ୟାକେ ଲେଖଲା ବେଲେ କାଣା କରବେ? କମା ଯଦି ବ୍ୟବହାର କରିଦେବେ ବେଲେ ଜଲଦି ଆପଣମାନେ ଲେଖିପାରବେ। ଯେନ୍ତା କି ଦେଖୁନ୍, ଇନେ କମା ବ୍ୟବହାର କରିଦେମା। ପହଲା ତିନିଟା ସଂଖ୍ୟା ଛାଡ଼ିକରି, ତାପରେ ଦୁଇଟା ସଂଖ୍ୟା, ତାପରେ ଦୁଇଟା, ଏନ୍ତା ତିନିଟା ସଂଖ୍ୟା, ଦୁଇଟା ସଂଖ୍ୟା, ଦୁଇଟା, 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 ଏଇଟା ଲେଖିଦେନା। ତ ଦେଖୁନ୍, ଇନେ ତ ସବୁ 1 କୋଟି ଏକା ଅଛେ, ଆମକେ ମୁସ୍କିଲ ହେଇଗଲା, 1 କୋଟି ଅଛେ ସବୁନେ, ଇହାଦେ ଚିହ୍ନମା ଆମେ। ଇନେ ଦେଖୁନ୍, 1 କୋଟି 10 ଲକ୍ଷ 11 ଅଛେ, ଇନେ 1 କୋଟି 10 ଲକ୍ଷ 10,100 ଅଛେ, ଇନେ 1 କୋଟି 111 ଅଛେ। ଇନେ ଦେଖୁନ୍, 1 କୋଟି 11 ଲକ୍ଷ 11 ହଜାର ଅଛେ, ବୋଲେ ସବକନୁ ବଡ଼ ସଂଖ୍ୟା ଆମକେ କାଣା ମିଲିଗଲା? ଏଇଟା ହଉଛେ 1 ନମ୍ବର। ତ ଇନେ ଅଛେ 1 କୋଟି 11 ଲକ୍ଷ 11 ହଜାର। ତ ପହଲା ସଂଖ୍ୟା ବଡ଼ ମିଲିଗଲା, ତାପରେ ଇତାନୁ ଟିକେ ଛୋଟ ମିଲବା, ବଡ଼ରୁ ସାନକେ ଯିମା। ଇତାନୁ ଛୋଟ ସଂଖ୍ୟା ଆମେ ନୁରମା ବେଲେ ଦେଖୁନ୍, ଇନେ 1 କୋଟି 10 ଲକ୍ଷ ଅଛେ, ଇନେ 1 କୋଟି 10 ଲକ୍ଷ ଅଛେ, ଆର୍ ଇନେ ବି 1 କୋଟି 10, ଇଟା 1 କୋଟି 1 ଲକ୍ଷ ଏଇଟା। ତ ଇନେ 1 କୋଟି 10 ଲକ୍ଷ, ଇନେ ବି 1 କୋଟି 10 ଲକ୍ଷ, କିନ୍ତୁ 1 କୋଟି 10 ଲକ୍ଷ 10,100 ଅଛେ, ଇନେ 1 କୋଟି 10 ଲକ୍ଷ 11 ଅଛେ। ତ ଆମେ ବଡ଼ଟା ଇଟାକେ ନେମା, 10 ଲକ୍ଷ ବାଲା, 1 କୋଟି 10 ଲକ୍ଷ ଆଉ କେତେ? 10,100। ତ ଇଟା ସବକନୁ ବଡ଼ ହେବା। ତାପରେ ଯାଇକିରି କିଏ ଛୋଟ ହେବା? ଇଟା, ଯେହେତୁ ତାରପରେ ଇଟା ଏକା ରହେବା, 1 କୋଟି 10 ଲକ୍ଷ 0,011। ଦେଖୁନ୍, ତିନିଟା ସଂଖ୍ୟା ପଲେଇଗଲା, କିଏ କିଏ ପଲେଇଗଲେ? ଇଟା ପଲେଇଗଲା, ଇଟା ପଲେଇଗଲା। ଇହାଦେ ଆମକେ ଇତାନୁ ଚିହ୍ନବାର ଅଛେ କିଏ ଏଇ ଦୁଇ ଭିତରୁ ବଡ଼ ଯେ। ଇନେ ତ ସିଧା ସିଧା ଚିହ୍ନି ହେଇଯାଉଛେ, କାଏଁ? ଇନେ ଦେଖୁନ୍, 1 କୋଟି 1 ଲକ୍ଷ ଅଛେ, ଆର୍ 1010 ଅଛେ, ଆର୍ ଇନେ କାଣା 1 କୋଟି 111 ଅଛେ, ବୋଇଲେ ତାର ଅର୍ଥ ଇଟା ପଲେଇ ଆସବା, ଯେନ୍ଟା ଇଟା 1 କୋଟି 1 ଲକ୍ଷ 1010 ଅଛେ। ତାପରେ ଲାଷ୍ଟଟା କେନ୍ଟା ପଲେଇ ଆସବା, ଯେନ୍ଟା କି ଆମେ ଛାଡ଼ିଦେନା କେନ୍ଟା, ଇଟା ଆସିଯିବା, ଯେନ୍ଟା କି 1 କୋଟି 00 ଲକ୍ଷ 00,111। ତ ଏଇଟା ହେଇଗଲା ଆମର ଆନ୍ସର। ତ ଆପଣମାନେ ଜାନଲେ, 1 ଆଉ 0କେ ନେଇକରି ପାଞ୍ଚଟି 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରନା, ଆର୍ ଏମାନକେ ବଡ଼ରୁ ସାନ କ୍ରମରେ ସଜେଇ ଦେନା। ବଡ଼ରୁ ସାନ କ୍ରମରେ ସଜାବେ ବେଲେ ପହଲା ଆପଣମାନେ କମା ବ୍ୟବହାର କରିଦେବେ ବେଲେ ବହୁତ ଆସାନ ହିସାବେ ସଜେଇ ହେବା। ଆପଣମାନକେ ଯଦି ଆମର ପଢ଼ାବାର ତରିକା ଭଲ୍ ଲାଗୁଛେ ଆଉ ସମାଧାନ କରିବାର ତରିକା ବି ଭଲ୍ ଲାଗୁଛେ, ତାହେଲେ ଲାଇକ୍ କରବେ ଆଉ ସେୟାର କରବାର ବିଲକୁଲ ନି ଭୁଲବେ। ଆର୍ ଆପଣମାନେ ସବସ୍କ୍ରାଇବ କରୁନ୍, କାଏଁ କି ସବସ୍କ୍ରାଇବର ଯେତେ ଜ୍ୟାଦା ହେବେ ସେତେ ଆମକେ ମୋଟିଭ ମିଲବା, ଆଉ ଲାଇକ୍ କରବେ ବୋଲେ ବି ଜ୍ୟାଦା ମୋଟିଭ ମିଲବା। ବୋଲେ ଆପଣମାନକେ ଆପଣମାନଙ୍କର ସାଙ୍ଗମାନଙ୍କର ନିକେ ବି ସେୟାର କରିଦଉନ୍, ଯେନ୍ଟା କି ଆମକେ ଆଉ ଟିକେ ହିମ୍ମତ ମିଲବା, ଯେନ୍ଟା କି ଆମେ ଆଉ ବେହତର ହିସାବେ ସବୁ କଣ୍ଟେଣ୍ଟ ପ୍ରୋଭାଇଡ କରିପାରମୁ।